ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗରରେ ବେଶ୍ ସୁରୁଖୁରୁରେ ଶେଷ ହୋଇଯାଇଛି ରାବଣପୋଡ଼ି। ତେବେ କାମାକ୍ଷାନଗର ଟାଉନ୍ ଫିଲ୍ଡଠାରେ ମିଳିତ ଦଶହରା ପୂଜା କମିଟି ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ମିଳିତ ସହଯୋଗରେ ରାବଣପୋଡ଼ି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ନରୋତ୍ତମ ବେହେରା, ଉପଜିଲ୍ଲାପାଳ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ ଓ ଏଡିଏମ୍ ଭବେଶ ନାୟକଙ୍କ ସମେତ କାମାକ୍ଷାନଗର ବିଡିଓ, ଅତିରିକ୍ତ ତହସିଲଦାର ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଞ୍ଚାସୀନ ଥିଲେ। ଏହି ଅବସରରେ କାମାକ୍ଷାନଗରରେ ବହୁ ସଂଖ୍ୟକ ଲୋକଙ୍କ ସମାଗମ ହୋଇଥିବାରୁ ଏହା ହେଉଛି ଏକତା ଓ ଭାଇଚାରାର ଏକ ପର୍ବ ବୋଲି ଜିଲ୍ଲାପାଳ ତାଙ୍କ ବକ୍ତବ୍ୟରେ କହିଥିଲେ। ପରେ ମିଳିତ ଦଶହରା ପୂଜା କମିଟିର ସଦସ୍ୟମାନଙ୍କ ଦ୍ୱାରା ଜିଲ୍ଲାପାଳଙ୍କ ପୌରୋହିତ୍ୟରେ ମାଙ୍କ ଆଜ୍ଞାମାଳକୁ 15,000 ଟଙ୍କା ଏବଂ ଆଜ୍ଞା ଲଡୁକୁ 41,000 ଟଙ୍କାରେ ନିଲାମ କରାଯାଇଥିଲା। ଶେଷରେ ଲୋକମାନଙ୍କ ବହୁ ପ୍ରତୀକ୍ଷିତ ରାବଣପୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଜିଲ୍ଲାପାଳ ଶ୍ରୀ ବେହେରା ରାବଣ ଦେହରେ ଅଗ୍ନି ସଂଯୋଗ କରିଥିଲେ। ତେବେ ଏହି ରାବଣପୋଡ଼ି ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ପ୍ରାୟ 40,000 ଲୋକଙ୍କର ସମାଗମ ହୋଇଥିଲା।
ତାଙ୍କର ନିର୍ବାଚନର ସମୟ ଚାଲିଛି ବିଜେପୁରଠାରେ, ତେଣୁ ତାଙ୍କର ସମୟ ଅଭାବରୁ ସେ ମାନ୍ୟବର ମନ୍ତ୍ରୀ ଏଠାରେ ଉପସ୍ଥିତ ନାହାନ୍ତି। କିନ୍ତୁ ତାଙ୍କର ନିର୍ଦ୍ଦେଶ ଥିଲା କିଭଳି ଭାବେ ଏ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ସମସ୍ତେ ଏଠାରେ ଆଜି ଉପସ୍ଥିତ ରହିବେ, ତାହା ମଧ୍ୟ ମାନ୍ୟବର ମନ୍ତ୍ରୀଙ୍କର ସହାୟତା।
ଧନ୍ୟବାଦ ଧର୍ମାନନ୍ଦ ବାବୁ। ଆଜି ସନ୍ଧ୍ୟାର ଶ୍ରୀଯୁକ୍ତ ଭୂମେଶ ଚନ୍ଦ୍ର ବେହେରା ମହୋଦୟ ଅଛନ୍ତି ଉପସ୍ଥିତ ଆମ ସାମ୍ନାରେ। ମୁଁ
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।